ନମସ୍କାର, ତର୍ଜମା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆସନ୍ତାକାଲି 2019 ମସିହାର ଶେଷ ସୂର୍ଯ୍ୟ ପରାଗ। ଦକ୍ଷିଣ ଭାରତର କିଛି ସ୍ଥାନରେ ଏହା ସମ୍ପୂର୍ଣ୍ଣ ରୂପେ ଦେଖାଯିବା ବେଳେ ଓଡ଼ିଶାରେ ଏହାର ଆଂଶିକ ପ୍ରଭାବ ପଡ଼ିବ। ସକାଳ 8 ଘଣ୍ଟା 20 ମିନିଟ ଠାରୁ ଆରମ୍ଭ କରି ଦିବା 11ଟା 28 ମିନିଟ ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ଧରି ମହା ଆକାଶରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଚାଲିବ ଛାଇ ଆଲୁଅର ଖେଳ। ଏହି ସୂର୍ଯ୍ୟପରାଗକୁ ନେଇ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଆସନ୍ତାକାଲିର ଏହି ସୂର୍ଯ୍ୟପରାଗ ଦକ୍ଷିଣ ଭାରତର ଅଳ୍ପ କେତେକ ସ୍ଥାନରେ ସମ୍ପୂର୍ଣ୍ଣ ଦେଖାଯିବା ସହ ଓଡ଼ିଶାରେ ଆଂଶିକ ପ୍ରଭାବ ପଡ଼ିବ। ଆକାଶରେ ସକାଳ 8 ଘଣ୍ଟା 20 ମିନିଟ ଠାରୁ 11ଟା 28 ମିନିଟ ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ଧରି ଏହି ଛାଇ ଆଲୁଅ ଖେଳରେ ସୂର୍ଯ୍ୟ ମୁଦି ଭଳି ଦେଖାଯିବେ। ସୂର୍ଯ୍ୟର ପ୍ରାୟ 55ରୁ 65% ଢାଙ୍କି ହୋଇଯିବ। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ରାତ୍ର 8 ଘଣ୍ଟା 20 ମିନିଟ ପରେ ଗୁରୁବାର ଦିବା 11ଟା 30 ମିନିଟ ପର୍ଯ୍ୟନ୍ତ ଅନ୍ନଭୋଜନ ଓ ଦେବନୀତି ନିଷେଧ।